ଜୁହାର, କୋଶଲ ସମ୍ବାଦକୁ ସ୍ୱାଗତ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ସମ୍ବଲପୁରୀ କୋଶଲ ଭାଷାରେ କରବାର୍ ଲାଗି କୋଶଳ ସେନା ତରଫରୁ ଆମରଣ ଅନଶନର ଡାକରା ଦିଆଯାଇଥିଲା। ଗାନ୍ଧୀ ଚକେ କୋଶଳ ସେନାର 5 ଜଣ କର୍ମୀ ଆମରଣ ଅନଶନରେ ବସିଥିଲା ବେଲକେ 5 ଦିନ ପରେ ପ୍ରଶାସନ ତଥା ଧନୁଯାତ୍ରା କମିଟି ଆସିକରି କୋଶଳ ସେନା ତଥା ଆନ୍ଦୋଳନକାରୀମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଆଉ ସେମାନେ କୋଶଲ ସଂଗ୍ରାମୀମାନଙ୍କୁ ଲିଖିତ ଭାବେ ପ୍ରତିଶ୍ରୁତି ଦେଇଛନ୍ ଯେ ଆସନ୍ତା ପ୍ରସ୍ତୁତି ବୈଠକରେ ଆମେ ଏଇ ପ୍ରସଙ୍ଗକେ କମିଟି ସାମ୍ନାରେ ଉପସ୍ଥାପନା କରମୁ, ଆଉ କମିଟି ଯଦି ସେଟାକେ ଗ୍ରହଣ କରବା ବୋଲେ ଆମେ ସମ୍ବଲପୁରୀ ଭାଷାରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ଉପସ୍ଥାପନା କରବାର୍ ଲାଗି ଚେଷ୍ଟା କରମୁ। ତାରପରେ ଅନଶନ ହଟିଥିଲା। ଏଇ 5 ଦିନ ଭିତରେ ସଂଗ୍ରାମୀ ଭାଇମାନଙ୍କର ଅବସ୍ଥା ଶୋଚନୀୟ ହେଇ ବସିଥିଲାନ। ଆଉ ଏଇ ଅନଶନକେ ଅଞ୍ଚଳର ବହୁତ ବୁଦ୍ଧିଜୀବୀ ତଥା ସଂଗଠନ ଆସିକରି ସମର୍ଥନ ଜଣାଇଥିଲା। ଆସୁନ୍ ଦେଖମା ପୁରା ରିପୋର୍ଟ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ଇତାର ନାଁ ଶୁନଲେ ମୋର୍ ମୁଡଟା ଗୁଲମାଲ ହେଇଯାଉଛେ। ହେଥିର୍ ଲାଗି ଚିନ୍ତା ନାଇଁ କରୁନ୍ ମହାରାଜ, ମୁଟେ ମୁଟେ ଚିନ୍ତା ନାଇଁ କରୁନ୍। ଅଛେ ଆପଣଙ୍କର ସେନାପତି ହଂସଧ୍ୱଜ ଇ ମଥୁରା ରାଜ୍ୟ ଥି।
ତା ପାଖେ ସତୀଧର ଗାଁରେ ମୁଇଁ ଆମର ଗୁରୁ ଭୁବନୁ ମହାରାଜର ଗଦା ଗୁଦି ବହିସି ଆଜ୍ଞା, ଗଦା ଗୁଦି ବହିକରି ମୁଇଁ ଅଛେ।
ଜୀବୀ ଭାବରେ ଆସୁନ୍, କୋଶଲି ଭାଇ ହିସାବରେ ଆସୁନ୍ କହିକିରି ମତେ ଯେତେବେଳେ ଡାକଲେ, ମୁଇଁ ନିଜକୁ ଗର୍ବିତ। ଶୁନୁ କି ଆଜ୍ଞା ମାନେ କାଣା କହୁଛନ୍, ତାରପରେ ଆମେ ନିଷ୍ପତ୍ତି ନେମା, ତାରପରେ ଯାଇକିରି ଜାଣା ଆଗକେ ବଢ଼ମା।
ଯାତ୍ରା 1948 ମସିହାରୁ ହେଇକିରି ଆସୁଛେ, ବିନା ସ୍କ୍ରିପ୍ଟରେ ହେଇକିରି ଆସୁଛେ।
ବର୍ଷ ହେଲା, ଆପଣ ଏକ୍ଜିକ୍ୟୁଟିଭ ବଡିରେ ପକାଲେ କେଁ?
ପ୍ରତିବର୍ଷ ପକା ହଉଛି। ଭାଇମାନେ ଯେତେବେଳେ ଦାବି କରାହଉଛି।
ହେଥିର୍ ଲାଗି ଇଥର ଆଜ୍ଞା ଲିଖିତ ପ୍ରତିଶ୍ରୁତି ଦଉନ୍ ପକାବେ କହିକିରି, ଆର୍ ଆମର କୋଶଲ ଯେନ୍ ସଂଗ୍ରାମୀ ଭାଇମାନେ ଅଛନ୍, ତାଙ୍କର ଭିତରୁ ଦୁଇ ଜଣକୁ ଆପଣ ସେ ମିଟିଂରେ ଆଲାଉ କରୁନ୍। ଆପଣ ଏ ମିଟିଂରେ ଆଲାଉ କରୁନ୍ ନା ଲିଖିତ।
କମିଟିରେ ପକାବାରଟା ତ ଆମେ, ଏହା ତ ଆମର ସଭାପତି ଯେହେତୁ ଏବସେଣ୍ଟ ଅଛନ୍ତି, ତ ଇହାଦେ ଆମର ସଭାପତି ଦାୟିତ୍ୱରେ ଆମର ଏଡିଏମ୍ ସାର୍ ଅଛନ୍ତି।
ଯେ ଆପଣ ଧନୁଯାତ୍ରା ମହୋତ୍ସବ
ତ ସେ ନିଜେ ତ ଅଛନ୍ତି ସଭାପତି।
ଖାଲି ପ୍ରତିଶ୍ରୁତି ନାଇଁ, କାର୍ଯ୍ୟକାରୀ ବି କରାଯାଉ।
5 ବର୍ଷ ହେଲା ନା, ଯଦି ଇଏ କରାହଉଛେ ମୁଦ୍ଦା।
ଆପଣ ଜେନେରାଲ ବଡିର ପକଉନ୍, ଜେନେରାଲ ବଡି ଯେହେତୁ ପବ୍ଲିକର ଯାତ୍ରା, ଜେନେରାଲ ବଡିରେ ପକଉନ୍, ଜେନେରାଲ ବଡିରେ ପାସ୍ ହେବା ଆଉ ସେଟା ଆସିକିରି ଆପଣ କାର୍ଯ୍ୟକାରୀ କରିବେ। ଆଉ ଯେନ୍ ଜେନେରାଲ ବଡିରେ ହେବା, ଆପଣ ଯୁଡ଼େ ଆମର କୋଶଲ ସଂଗ୍ରାମୀ ଯୁଡ଼େ ବି ସେନୁ ରିପ୍ରେଜେଣ୍ଟେଟିଭ ହିସାବରେ ସେଠି ଯିବେ। ଏଇଟା ଆମର ଆପଣଙ୍କ ପ୍ରତି
ହଁ, ମୁଇଁ ଟିକେ କହିଦଉଛି। ଅନଶନକାରୀ କୁହ, ତୁମର ମାନଙ୍କର କାଣା ଇଚ୍ଛା?
ନାଇଁ, କିଛି ମୁଇଁ କହିଦଉଛି। ତ କେନ୍ସି ବି ଗୋଟେ ନୂଆ କାମଟେ ଯଦି ହେବା, ତାର ଲାଗି ସମୟ ଧୈର୍ଯ୍ୟ ରଖା ଲାଗ୍ସି, ରଖା ହିଁ ଲାଗ୍ସି ବେଲେ ତାର ଫଳଟା ହିଁ ବାହାରବା। ତ ସେ ସମୟ ଆଉ ଧୈର୍ଯ୍ୟ ଯଦି ଆମେ ରଖମା।
ଯେ ଆପଣ ସେଟା ଇହାଦେ ଆମକୁ ଲେଖିକରି ଦେବେ କି ଖାଲି ପ୍ରତିଶ୍ରୁତି ଦେବେ ଯେ ଆମେ କମିଟିକେ କହେମୁ?
ନାଇଁ, ବିନା ଲେଖିକିରି।
ନା, ଧନୁଯାତ୍ରା ପେଡରେ ଲେଖିକି ଦଉନ୍ ସାର୍।
ଏଟା ଚିନ୍ତା କରୁଛେ ଆଜ୍ଞା, ଯେନ୍ତା କହିଲେ କି ଏଇଟା ଖାଇଲା ପିଲା ଜିନିଷ ନୁହେଁସି। ଆମେ ବି 5 ବରଷ ଆଗରୁ ଲାଗିଛୁ, ଆଉ ଇହାଦେ ବି ସଡନ୍ ନାଇଁ ହେଇଯାଏ। କିଛି ପରସେଣ୍ଟ ଆମେ ମୂଳ ତ
ଆମର ଗୁରୁତୁଲ୍ୟ ଲୋକମାନେ ଯେନ୍ମାନେ ଆସିଛନ୍, ଆମେ ତାଙ୍କର କଥାରେ ଏକମତ ହଉଁ। ବରଗଡ଼ ଜିଲ୍ଲାର ବୁଦ୍ଧିଜୀବୀ ମହଲ, ବରଗଡ଼ ଜିଲ୍ଲାର ବିଭିନ୍ନ ସଂଗଠନ ଆମର।
ଇମାନଦାରୀ ସହିତ ଇମ୍ପ୍ଲିମେଣ୍ଟ କରୁନ୍। କାଁ ହେଲା ଯେ ଆପଣ ବି ଚେୟାରରୁ ଖସିଲି ଗଲେ ଆପଣ ମାନେ ବି ଗୋଟେ ଗୋଟେ କୋଶଲି ଅଞ୍ଚଳର ଗୋଟେ ଗୋଟେ ଗୋଟିଆ ଆପଣ ମାନେ ଚେୟାରରେ ବସିଛନ୍।
ଧନ୍ୟବାଦ।
ଉଠୁନ୍।
ଫଟୋ ଦେବ ବଲରାମ ମତେ।
ଜୟ କୋଶଲ, ଜୟ କୋଶଲ,
ଜୟ କୋଶଲ।
ଜୟ କୋଶଲ।
ଆମର କୋଶଲ ସେନାର ଦୁଇଟା ଅଛି ମୁଖ୍ୟ ତାଙ୍କର ଦାବି। ସେ ଭିତରୁ ଗୋଟେଟା ଯେନ୍ଟା ଭାଷା, ଆମର ଏଇ ସମ୍ବଲପୁରୀ ଭାଷାରେ ବା କୋଶଲ ଭାଷାରେ ଏଥର ଧନୁଯାତ୍ରାଟା କରାହଉ। ତ ଯେହେତୁ ଧନୁଯାତ୍ରା କମିଟି ଅଛେ ଆଉ ବହୁତ ଜଲ୍ଦି ଆମର 15 ତାରିଖ ପରେ ଧନୁଯାତ୍ରା କମିଟି ବସବାର୍କେ ଯାଉଛେ, ସେ ଜାଗାରେ ଆମେ ଇ ଦାବିଟାକେ ଉପସ୍ଥାପନ କର୍ମୁ ଏବଂ ସେ କମିଟିରେ ଯାହା କିଛି ବିଚାର ନିଆହେବା ତାହାକେ ଆମେ ପାଳନ କର୍ମୁ କହିକିରି ଆମେ ଲିଖିତ ଆକାରରେ ଆଜି ପ୍ରତିଶ୍ରୁତି ଦେଲୁ। ଏବଂ ନେକ୍ସଟ ଯେନ୍ ମିଟିଂ ହେବା, ସେ ମିଟିଂରେ ତାର ଉପସ୍ଥାପନ ହେବା ଏବଂ କମିଟି ଯାହା କିଛି ବିଚାର ବିମର୍ଶ କଲା ପରେ ଯେନ୍ ଯେନ୍ ପ୍ରୋସିଜ୍ୟୁର କିମ୍ବା ଯେନ୍ ଯେନ୍ ରାସ୍ତା ତିଆରି କରିବେ, ସେ ରାସ୍ତା ଫେର୍ ଆଗକେ ଆମେ ବଢ଼ାବା। ପ୍ରଶାସନ ଆଡ଼ୁ କିଛି, ଆମର ଆଡ଼ୁ କିଛି ଅସୁବିଧା ନାହିଁ। କଥା ହେଲା ଯେ ଏଇଟା ଯେହେତୁ ଲୋକ ମହୋତ୍ସବ, ସବୁ ଲୋକ ସେନେ ସମ୍ମିଳିତ ଅଛନ୍, ବରଗଡ଼ ସାରା ବରଗଡ଼ ବାସିନ୍ଦା ସମ୍ମିଳିତ ଅଛନ୍, ତାଙ୍କର ଭିତରେ ଯେନ୍ ଅଣ୍ଡରଷ୍ଟାଣ୍ଡିଂ ହେବା, ତାଙ୍କର ଭିତରେ ଯେନ୍ ମ୍ୟୁଚୁଆଲ ଆଲୋଚନା ପର୍ଯ୍ୟାଲୋଚନା କରିକିରି ଯାହା କିଛି ବିଚାର କରିବେ, ସେଥିରେ ସମସ୍ତେ ସହମତି, ଆଉ କିଛି କାହାର କିଛି ଅସହମତି।
ଡିସିଜନ୍ ବୋଲେ ଆମର ଯେନ୍ 5 ବରଷ ଆଗନୁ କରି ଯାଉଥିଲୁ ସମ୍ବଲପୁରୀରେ ଆମର ଧନୁଯାତ୍ରା ହଉ ବୋଲିକିରି, ସେଟା କିଛି ମାତ୍ରାରେ ଯେନ୍ ଟିକେ ନଚେ କରିଥିଲେ, ସେଟା ତ ଆମେ ବି ସୋର୍ ବି ନାଇନ। ଇଥର କହୁଛନ୍ କି ଆମେ ଏଇଟା ପୁରା ଯେନ୍ ତମର ଦାବିଟା କମିଟିରେ ଉପସ୍ଥାପନ, ଏଇ ମିଟିଂରେ ଉପସ୍ଥାପନ କର୍ମୁ ଆଉ ସେଟାକେ ଗ୍ରହଣ କରାହେବା, ମେଜରିଟି ଯେନ୍ତା ହେବା ସେନ୍ତା ହିସାବେ କର୍ମା। କଳାକାର ଆରୁ କମିଟିକେ ନେଇକିରି ସବୁ କଥା ପଡ଼ବା ଆରୁ ସମାଧାନ କର୍ମା ବୋଲି କହିଛନ୍, ଲିଖିତ ଆକାରରେ ଦେଲେ। ହଁ, ଆଗାମୀ ପଦକ୍ଷେପ ଯଦି ଆମର ଦାବି ନେଇ ମାନୁଛନ୍, ହେଇ ଯାତ୍ରା ମୂଲ ହେବାର ଆଗନୁ କି ମୂଲ ହେଇଥିବା ବି ଆମେ ଆନ୍ଦୋଳନ କରବାର୍ ଲାଗି ରେଡ଼ି ଅଛୁ।
ନା ରମଣୀ ଦନ୍ତା। ଆଜିକା ଜିଲ୍ଲା ପ୍ରଶାସନ ଆର୍ କମିଟି, ଧନୁଯାତ୍ରା କମିଟି ଆସିକରି ଆମକୁ ଲିଖିତ ଭାବରେ ଦେଇଛନ୍ ଯେ ଆଗାମୀ ଯେନ୍ଟା ଜେନେରାଲ ବଡି ମିଟିଂ ହେବା, ସେ ମିଟିଂରେ ଆମେ ପ୍ରସ୍ଥାନ କର୍ମୁ କି ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉ ବୋଲିକରି ଆମେ କହେମୁ ବୋଲିକି କହିଛନ୍ ଆର୍ ଲିଖିତ ଭାବରେ ଆମକୁ ଦେଇଛନ୍। ଆମେ ବି ତାହାକୁ ଆକ୍ସେପ୍ଟ କଲୁ। କିନ୍ତୁ କମିଟିରେ ସେନୁ କହିବେ ଆର୍ କହି ସାରିଲା ପରେ ଯଦି ଧନୁଯାତ୍ରା ନା ହେଲା, ତାର୍ ଲାଗି ବୋଲିକରି ଆମେ ଫେର୍ ଅନଶନ ବସମୁ, ବରଗଡ଼ ଜିଲ୍ଲାରେ ବନ୍ଦ ଦେଖା ଦେମୁ। ଆର୍ ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଯାଇଥିବେ, ସାମାନ୍ୟ ଗୋଟେ ମନୋଜ ମିଶ୍ର ଗୋଟେ ଆକ୍ଟରକେ ନେଇକରି ଯେନ୍ତା 10ଟା ଜିଲ୍ଲାରେ ପ୍ରତିବାଦ କରାହେଲା, ହେନ୍ତା ଏଇ ଧନୁଯାତ୍ରା ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେ, ସେ ଧନୁଯାତ୍ରାକେ ନେଇକରି ଯଦି ସମ୍ବଲପୁରୀ ଭାଷାରେ ଆଗାମୀ ଦିନକେ ନାଇଁ ହଉଛେ, ତ ଆମେ ଫେର୍ 10 ଜିଲ୍ଲାରେ ଆନ୍ଦୋଳନ କର୍ମୁ, ଅନଶନ ବସାମୁ, ରୋଡ ରାସ୍ତା ବନ୍ଦ କରିକରି ଆମେ ସବୁ ଚକା ଜାମ କର୍ମୁ।